ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଖାଦ୍ୟ ବିଭାଗରେ ଆପଣମାନଙ୍କର ବହୁତ ବଡ଼ ପଦବୀର ନିଯୁକ୍ତି ପାଇଁ ନୋଟିଫିକେସନଟି ରହିଛି, ଯାହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ କେମିତି କ'ଣ ଆବେଦନ କରିବେ, ତାର ଶେଷ ତାରିଖ କ'ଣ ଏବଂ ଏଥି ନିମନ୍ତେ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, କ'ଣ ରହିଛି ଡିଟେଲ୍ ନୋଟିଫିକେସନଟି ଦେଖିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି କଥା କହିବି, ତ ଆପଣମାନଙ୍କର ସର୍ବମୋଟ ତିନି ଗୋଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ କି କ୍ୟାଟେଗୋରୀ ୱାଇଜ୍ ଆପଣମାନେ ଦେଖିପାରିବେ, ଅନରିଜର୍ଭ ପାଇଁ ଗୋଟାଏ ପଦବୀ, ସେହିପରି ଭାବରେ ଆପଣମାନଙ୍କର SC category ପାଇଁ ଗୋଟାଏ ପଦବୀ ଏବଂ ST category ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ରହିଛି ଏବଂ ଏହିଭଳି ଭାବରେ ଆପଣମାନଙ୍କର ସର୍ବମୋଟ ତିନି ଗୋଟି ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ କଥା ଯଦି କହିବି, ଓଡ଼ିଶାରେ ଆପଣମାନଙ୍କର ଜବ୍ ରହିବ, ଯାହାକି ଆପ୍ଲାଏ ମୋଡ଼ ଆପଣମାନଙ୍କର ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ, ଯାହାକି ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି ଆପଣଙ୍କର 16/7/2020ରୁ, ଯାହାର ଶେଷ ତାରିଖ ଆପଣମାନେ ଦେଖିପାରୁଥିବେ 16/8/2020। ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଆପ୍ଲିକେସନ୍ ଫିସ୍ କଥା କହିବି, ତ ଆପଣମାନଙ୍କର ଜେନେରାଲ ଏବଂ SEBC ପାଇଁ 200 ଟଙ୍କାର ଆପ୍ଲିକେସନ୍ ଫିସ୍ ରହିଛି। ସେହିପରି ଭାବରେ ଆପଣମାନଙ୍କର SC, ST ଏବଂ PWD ପାଇଁ କୌଣସି ବି ଆପ୍ଲିକେସନ୍ ଫିସ୍ ନାହିଁ। ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ ମୋଡ଼ ଅଫ୍ ପେମେଣ୍ଟ କଥା କହିବି, ତ ଏହାକୁ ଆପଣମାନେ ଅନଲାଇନ୍ ଥ୍ରୁରେ ଆପଣମାନେ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଯଦି ଏଜ୍ ଲିମିଟ୍ କଥା କହିବି, ତ ଆପଣମାନଙ୍କର 21ରୁ 32 ବର୍ଷ ମଧ୍ୟରେ ଏଜ୍ ହେଇଥିଲେ ଏହାକୁ ଆପଣମାନେ ଆବେଦନ କରିପାରିବେ। ତା ସହିତ କ୍ୱାଲିଫିକେସନ୍ ନିଶ୍ଚିତ ଭାବରେ ଆପଣମାନେ passed degree in food technology କିମ୍ବା ଡାଏରୀ ଟେକ୍ନୋଲୋଜି କିମ୍ବା ବାୟୋଟେକ୍ନୋଲୋଜି କିମ୍ବା ଅଏଲ୍ ଟେକ୍ନୋଲୋଜି କିମ୍ବା ଏଗ୍ରିକଲଚରାଲ ସାଇନ୍ସରେ ଆପଣମାନେ କରିଥିଲେ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତାପରେ ଦେଖନ୍ତୁ, ସାଲାରୀ କଥା ଯଦି କହିବି, ତ ଆପଣମାନଙ୍କର 16,880 ଟଙ୍କା ଆପଣମାନଙ୍କର ପର୍ ମନ୍ଥ ସାଲାରୀ ରହିଛି। ତାପରେ ଦେଖନ୍ତୁ, ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବି, ତ ଆପଣମାନଙ୍କର ପ୍ରଥମେ ମେନ୍ ରିଟିନ୍ ଏକ୍ଜାମିନେସନ୍ 200 ମାର୍କର ରହିଛି। ତାପରେ ଆପଣମାନଙ୍କର ଦୁଇରେ ରହିଛି, ଆପଣମାନେ ଦେଖିପାରୁଥିବେ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯାହାକି ଆପଣମାନଙ୍କର 50 ମାର୍କ ରହିଛି। ତା ସହିତ ଆପଣମାନଙ୍କର ସର୍ବଶେଷରେ ରହିଛି ଡକୁମେଣ୍ଟ ଭେରିଫିକେସନ୍। ତ ଏଇ ତିନୋଟି ଉପାୟରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ତ ଅଧିକ ଡିଟେଲ୍ସ ପାଇଁ ନିହାତି ଭାବରେ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଏହାର ଅଫିସିଆଲ ଲିଙ୍କ୍, ତା ସହିତ PDF ମଧ୍ୟ।